ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ତୃତୀୟ ପର୍ଯ୍ୟାୟରେ ମତଦାନ ହେବ। ବିଜେଡି ବିଧାୟକ ପ୍ରାର୍ଥୀ ମୁକେଶ ପାଲ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀଙ୍କ ସହ ଷ୍ଟାର ପ୍ରଚାରକ ଭାବେ ମୁନ୍ନା ଖାନ ଏବଂ ନମ୍ରତା ଏକ ରୋଡ ଶୋରେ ମୁକେଶଙ୍କ ପାଇଁ ପ୍ରଚାର କରିଥିଲେ।
ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ବଢ଼ି ବଢ଼ି ଚାଲିଛି। ଗୋଟିଏ ପଟେ ଅନୁଗୁଳରେ ଅସହ୍ୟ ତାତି, ଅନ୍ୟପଟେ ରାଜନୀତିର ତାତି ତାଠୁ ବଳି ଯାଇଛି। ଆମେ ଆସି ପହଞ୍ଚିଛେ ପାଲହଡ଼ା ନିର୍ବାଚନ ମଣ୍ଡଳୀରେ। ସିଧାସଳଖ ଅଧିକ ଆଲୋଚନା କରିବା। ପାଲହଡ଼ା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଛନ୍ତି ମୁକେଶ ପାଲ। କ'ଣ କହିବେ, କ'ଣ ନେଇକି ମୁଦ୍ଦା ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ବିଶେଷ କରି ବିଜୁ ଜନତା ଦଳର କ'ଣ ଷ୍ଟ୍ରାଟେଜି ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ଯାହାଙ୍କର ଆଶୀର୍ବାଦରୁ ମୁଁ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ପାଲହଡ଼ା ମାଟିରେ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶ ଧାରାକୁ ନେଇ ଆଜି ପାଲହଡ଼ାକୁ ବିକାଶ ଧାରାକୁ ଆଗେଇ ନେବା ପାଇଁ ଏବଂ ପାଲହଡ଼ା ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆଜି ଆମେ ଗ୍ରାମାଞ୍ଚଳରେ ବୁଲୁଛୁ, ଭୋଟ ଭିକ୍ଷା କରୁଛୁ ଏବଂ ବିଜୁ ଜନତା ଦଳକୁ ବହୁତ ବହୁଳ ମାତ୍ରାରେ ଲୋକଙ୍କର ସମର୍ଥନ ମିଳୁଛି।
ନିଶ୍ଚିତ ପକ୍ଷେ ଗତକାଲି ଆପଣ ବିଜେପିରେ ଥିଲେ, କ'ଣ ଏମିତି ହେଲା ବିଜେପିର ହାତ ଛାଡ଼ିଲେ, ପୁଣି ବିଜୁ ଜନତା ଦଳରେ ହେଲେ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆସ୍ଥାଭାଜନ ହେଲେ, ପୁଣି ଆପଣଙ୍କୁ ବିଧାୟକର ପ୍ରାର୍ଥୀ ମିଳିଲା, ଟିକେଟ୍ ମିଳିଲା, ଏହାକୁ ନେଇ କ'ଣ କହିବେ ସିଧାସଳଖ? କ'ଣ ଏମିତି ଅସନ୍ତୋଷ ହେଲା ବିଜୁ ଭାରତୀୟ ଜନତା ପାର୍ଟି ପ୍ରତି?
ଦେଖନ୍ତୁ, ପ୍ରଥମେ ମାଟି ତାପରେ ପାର୍ଟି। ଯେଉଁ ଦଳ ଆମ ମାଟିକୁ ସମ୍ମାନ ଦେବ, ଆମେ ପାଲହଡ଼ା ମାଟିର ଛୁଆ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଲହଡ଼ା ମାଟିକୁ ସମ୍ମାନ ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। 70 ବର୍ଷ ପରେ ପାଲହଡ଼ା ନିର୍ବାଚନ ମଣ୍ଡଳୀରୁ ପାଲହଡ଼ାରୁ ସେ ବିଧାୟକ ପ୍ରାର୍ଥୀ ମୋତେ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଖୁସି ଅଛୁ, ପାଲହଡ଼ାବାସୀ ଖୁସି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ସେଇ ମୁଦ୍ଦାକୁ ନେଇ ଆଜି ଆମେ ଆଗକୁ ବଢ଼ୁଛୁ।
ନିଶ୍ଚିତ ପକ୍ଷେ ବିଧାୟକ ପ୍ରାର୍ଥୀଙ୍କ ସହିତ ଷ୍ଟାର କ୍ୟାମ୍ପେନର ମଧ୍ୟ ଅଛନ୍ତି ମୁନ୍ନା ଖାଁ। ସିଧାସଳଖ କହିବା, କିଭଳି ଦେଖୁଛନ୍ତି ପାଲହଡ଼ା ମାଟିକୁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି ଜନସାଧାରଣଙ୍କର?
ଦେଖନ୍ତୁ, ଦି ଫେଜ୍ ଇଲେକ୍ସନ୍ ମୁଁ ବୁଲିକି ଆସିଛି। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର ଏସବୁ ଅଞ୍ଚଳ ବୁଲିକି ଆସିଛି। ମୁଁ ଅନୁଭବ କରିପାରୁଛି ଯେ ସେମିତି ସେଠି ଯେମିତି ପରିସ୍ଥିତି ଥିଲା, ଲୋକେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ନବୀନ ବାବୁଙ୍କର ବିକାଶ ଧାରାକୁ ଆଗାଇ ନେବାକୁ ଚେଷ୍ଟା କରୁଛନ୍ତି। ପାଲଲହଡ଼ା ମାଟିରେ ଆସିଲା ପରେ ବି ମୁଁ ସେଇଆ ଅନୁଭବ କରୁଛି। ସାରା ଓଡ଼ିଶାରେ ନବୀନ ବାବୁଙ୍କର ଜୟ ଜୟ ଗାନ ହେଉଛି। ଲୋକେ ଆଉ ଅଲଗା ଚିନ୍ତା କରୁନାହାନ୍ତି। ଲୋକ କେବଳ ନବୀନ ବାବୁ ଏବଂ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ମନ ସ୍ଥିର କରିସାରିଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଜିତିବୁ।
ନିଶ୍ଚିତ ପକ୍ଷେ ଆମ ସହିତ ମଧ୍ୟ ନମ୍ରତା ଅଛନ୍ତି। କ'ଣ କହିବେ ସିଧାସଳଖ, ପାଲହଡ଼ା ମାଟିକୁ ଆସିଛନ୍ତି, ପାଲହଡ଼ା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବହନ କରିଥାଏ, ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କର ଏରିଆ ବୋଲି କୁହାଯାଏ ଭାରତୀୟ ଜନତା ପାର୍ଟିର। ଆପଣ ଆସିଛନ୍ତି ବିଜୁ ଜନତା ଦଳ ତରଫରୁ ଷ୍ଟାର କ୍ୟାମ୍ପେନର ହିସାବରେ, କିଭଳି ଅନୁଭବ କରୁଛନ୍ତି ଏଠି?
ଫାଷ୍ଟ ତ କହିବାକୁ ଚାହିଁବି ଯେ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏମିତି ଷ୍ଟାର କ୍ୟାମ୍ପେନର ଭାବେ ଆସି ପହଞ୍ଚିଲୁ ପାଲହଡ଼ା ମାଟିରେ। ପାଲହଡ଼ା ମାଟିବାସୀଙ୍କର ଏତେ ସମର୍ଥନ ଦେଖିକି ଆଉ ଏତେ ଖୁସି ଲାଗୁଛି ଯେ ଲୋକ ବିଜେଡ଼ିକି ଏତେ ସମର୍ଥନ ଦେଉଛନ୍ତି। 19 ବର୍ଷ ହେଲା ବିଜେଡ଼ି ଆସିଛି, ଏବେ ବି ବିଜେଡ଼ି ଆସିବ। ଏଠି ମୁକେଶ ପାଲ ଅଛନ୍ତି ପ୍ରାର୍ଥୀ ଆମର, ମୁକେଶ ପାଲ ଜିତିବେ ହିଁ ଜିତିବ, ଏଠି ଶଙ୍ଖ ବାଜିବ।
ନିଶ୍ଚିତ ପକ୍ଷେ ଯାହା ଆପଣମାନେ ସିଧାସଳଖ ଶୁଣୁଥିଲେ, ବିଜୁ ଜନତା ଦଳ ପ୍ରତି ଯେଉଁ ନିରଙ୍କୁଶ ସମର୍ଥନ ରହିବ ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ଏଠି ବିଜୟ ଲାଭ କରିବ ବୋଲି ଯେଉଁ ମଧ୍ୟ ସିଧାସଳଖ କହିଥିଲେ, ଷ୍ଟାର କ୍ୟାମ୍ପେନର ହେଉ କି ବିଜୁ ଜନତା ଦଳର ଯେଉଁ ବିଧାୟକ ପ୍ରାର୍ଥୀ ବିଭିନ୍ନ ପ୍ରଚାର ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚନ୍ତି ଏବଂ ରୋଡ୍ ଶୋ ମାଧ୍ୟମରେ ବିଶେଷ କରି ଲୋକଙ୍କ ହୃଦୟ ଜିତୁଛନ୍ତି ଏବଂ ଯେଉଁ ବିଭିନ୍ନ ସମସ୍ୟା ରହିଛି ପାଲହଡ଼ା ନିର୍ବାଚନ ମଣ୍ଡଳୀରେ, ତାକୁ ପୁଣି ବିଧାୟକ ହେଲା ପରେ ପାଲହଡ଼ା ନିର୍ବାଚନ ମଣ୍ଡଳୀର ବିକାଶକୁ କିଭଳି ଆଗକୁ ନେବେ ତାହା ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ। ଅନୁଗୁଳରୁ ପାଲହଡ଼ାରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।